ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବିରିଘାଟ ଗୋଡ଼ଧୁଆ ପଦରରେ ଅଧା ପନ୍ତରିଆ ହୋଇ ପଡ଼ିଛି ବିଜୁ ସେତୁ। ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି କୁନି କୁନି ସ୍କୁଲ ପିଲା। ଆହୁରି ଆଶ୍ଚର୍ଯ୍ୟର କଥା ହେଉଛି, ବ୍ରିଜ୍ କାମ ସରିନଥିବା ବେଳେ ବ୍ରିଜ୍ ପିଲାରଗୁଡ଼ିକ ଏବେଠାରୁ ଫାଟି ଆଁ କଲାଣି। ଏଭଳି ସ୍ଥିତିରେ ବ୍ରିଜ୍ର ଭବିଷ୍ୟତକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି।
ପାଣି ସୁଅ ଭିତରେ ନଦୀ ପାର ହେଉଛନ୍ତି କୁନି କୁନି ସ୍କୁଲ ପିଲା। ଏ ଦୃଶ୍ୟ ଦେଖିଲେ ଅନୁମାନ କରି ହେଉଛି କେତେବେଳେ କିଛି ଅଘଟଣ ଘଟିଯାଇପାରେ। କେବଳ ସ୍କୁଲ ପିଲା ନୁହେଁ, ବିପଦ ସଂକୁଳ ଅବସ୍ଥାରେ ଉଭୟ ପାର୍ଶ୍ୱରେ ଗ୍ରାମବାସୀ ଏଠି ପ୍ରତିଦିନ ନଦୀ ପାର ହେଉଛନ୍ତି। ହେଲେ ଏପଟେ ଅଧାରେ ଅଟକିଛି ନିର୍ମାଣାଧୀନ ସେତୁ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବିରିଘାଟ ଅଞ୍ଚଳର। ବିରିଘାଟ ଓ ଗୋଡ଼ଧୁଆ ପଦର ଗ୍ରାମବାସୀଙ୍କ ଦୀର୍ଘଦିନର ଦାବି ପରେ ଏଠାରେ ନିର୍ମାଣ ଆରମ୍ଭ ହୋଇଥିଲା ବିଜୁ ସେତୁ। ଗତ ମାର୍ଚ୍ଚ ମାସରେ ସେତୁ କାମ କରିବା କଥା, କିନ୍ତୁ ଠିକାଦାରଙ୍କ ମରମୁଖୀ କାମ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଅବହେଳା ଯୋଗୁଁ ବିଜୁ ସେତୁ ଏଯାଏଁ ସମ୍ପୂର୍ଣ୍ଣ ହୋଇପାରୁନି। ସ୍ଥାନୀୟ ଗୋଡ଼ଧୁଆ ଗାଁର ସ୍କୁଲ ପିଲେ ବିରିଘାଟ ହାଇସ୍କୁଲକୁ ଏମିତି ନଦୀ ପାର ହୋଇଯାଉଛନ୍ତି।
ବ୍ରିଜ୍ ବନ୍ଧ ଆମେ ଜଲ୍ଦି ଯିମୁ, ଅସୁବିଧା ହଉଛେ। ପାଣି ମାରଲେ ଆମେ ଭିଜି ଭିଜି କରି ନେଇ ଯାଇପାରୁ ଯେ ବ୍ରିଜ୍ ବନା, ଆମେ ଜଲ୍ଦି ଯିମୁ। ବର୍ଷା ହେଲେ ଆମେ ଭିଜି ଭିଜି କରି ନେଇ ଯାଇପାରୁ। ବ୍ରିଜ୍ ବନଲେ ଆମେ ଜଲ୍ଦି ଯାଇପାରମୁ। ବ୍ରିଜ୍ ଜଲ୍ଦି ବନା, ଆମେ ସ୍କୁଲ ଜଲ୍ଦି ଯାଇପାରମୁ। ପାଣି ଆସୁଛେ ଯେ ଆମେ ଆସା ଯାହା ହଉଛେ, ଅସୁବିଧା ହଉଛେ। ଆମେ କେବେ କୁଆ ବାଡ଼ା ଏନ୍ତା ନଈ ମୁଣ୍ଡ ମାନେ ନେଇ ଯିଉନା, ପାଣି ମାନେ ଭିଜି ଯାଇସି ଯେ ସେଥିକାଜି ଜଲ୍ଦି ବ୍ରିଜ୍ ବନା।
ଖଡ଼ିଆଳ ବ୍ଲକ ବିରିଘାଟ ଓ ଗୋଡ଼ଧୁଆ ପଦର ଗାଁ ମଝିରେ 6 କୋଟି 48 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ବିଜୁ ସେତୁ। ବ୍ରିଜ୍ କାମର ଟେଣ୍ଡର ଠିକାଦାର ବଜରଙ୍ଗ ଅଗ୍ରୱାଲ ପାଇଥିବା ବେଳେ ଏବେ ଗିରିଧାରୀ ଅଗ୍ରୱାଲଙ୍କ ଦ୍ୱାରା ସେତୁ କାମ ହେଉଛି। ସେତୁର ମାତ୍ର ଗୋଟିଏ ପିଲାର କାମ ସରିଥିବା ବେଳେ ଆହୁରି ତିନିଟି ପିଲାର କାମ ବାକି ଅଛି। କିନ୍ତୁ ନିର୍ମାଣ ନ ସରୁଣୁ ପିଲାର ଫାଟ ଦେଖାଗଲାଣି, ଯାହା ବ୍ରିଜ୍ ନିର୍ମାଣ ମାନ ଉପରେ ପ୍ରଶ୍ନ ଉଠାଇଲାଣି। ନିମ୍ନମାନର କାମ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ସେତୁର ଦୁର୍ବଳ ଅଂଶକୁ ସଜଡ଼ା ଯାଉଛି ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ବ୍ରିଜ୍ ବି ଆଜ୍ଞା 2 ବର୍ଷ ହେଇଗଲାନି ହେଇପାରବା। ମଝି ମଝିରେ ଖମ୍ବା ଗୋଟେ ଗୋଟେ ଦବି ଯାଉଛି। ଦବିଥିଲା କେତେ କହା ବୋଲା କଲା କି ସେଇଟା ସେଟିଂ କଲେ, ଆଉ ଏଇଟା ଦୁଇ ଦୁଇଟା ବନ୍ଦ କରିଛନ୍ ପାଣି ବୋଲିକରି ଆଜ୍ଞା। ଖମ୍ବା ଦବିଗଲା ଆଜ୍ଞା, ତଲେ ତଚରା ଚୁଚରି ପଡ଼ଲା, ସେଥିଲାଗି ଦବିଥିବା ବନେଇଛେ ଯେ ତେବେ ପୁରା ନେଇ ହେବାର୍ ତା।
मैं देख रहा हूँ, ऐसा ही पड़ रहा है, कुछ आधा हो रहा है, आधा नहीं हो रहा है। क्या जल्दी हो जाने से आदमी की परेशानी कम हो जाएगी ना। भीगने से अब क्या, भीगना तो होगा, जाना है तो कुछ तो करना पड़ेगा ना। मैं 2 साल से देख रहा हूँ ना, काम बहुत ढीला चल रहा है ना मद्दा। अभी तक तो हो जाना चाहिए ना।
ରେନି ସିଜନ୍ ପରେ ଆମେ ଅକ୍ଟୋବର ମାସରୁ ଆମେ ପୁଣି ଥରେ କାମ ଆରମ୍ଭ କରିବୁ। ତ ଆମେ ଚେଷ୍ଟା କରିବୁ ମାର୍ଚ୍ଚ 2022 ସୁଦ୍ଧା ସାରିବା ପାଇଁ ଚେଷ୍ଟା କରିବୁ। ହଁ, ସିଏ ଆମର ଗୋଟେ ପଟକୁ ଟିଲ୍ଟ ହେଇଥିଲା, ସେଇଟା P4 ଆମର ୱେଲ୍ର ସେଇଟା ଠିକ୍ କରାହେଇଯାଇଛି।
ବିରିଘାଟ ସେତୁ ସମ୍ପୂର୍ଣ୍ଣ ହେଉନଥିବାରୁ ବ୍ଲକ କାର୍ଯ୍ୟାଳୟକୁ ଯିବା ପାଇଁ ସ୍ଥାନୀୟ ଲୋକଙ୍କୁ 15 କିଲୋମିଟର ଦୂର ଧୁଆଝର ଦେଇ ଖଡ଼ିଆଳକୁ ଯିବାକୁ ପଡୁଛି। ସେତୁ ସମ୍ପୂର୍ଣ୍ଣ ହେଲେ ଖଡ଼ିଆଳ ସହ ବୋଡ଼େନ ଓ ସିନାପାଲି ବ୍ଲକକୁ ଯାତାୟାତ ସହଜ ହୋଇପାରିବ। ନୂଆପଡ଼ାରେ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।